ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ଗୋଟେ ନୂଆ ବ୍ଲଗ୍। ନୂଆ ବ୍ଲଗ୍ ମାନେ ମୋ ଭାଇର ପୁଅ, ମାନେ ମୋ ପୁତୁରା, ମାନେ ମୋ ପୁଅ, ତାର ବାହାଘର। ହୁଏତ ଭିଡ଼ିଓଟା ଆପଣଙ୍କ ପାଖକୁ ଲେଟ୍ ପହଞ୍ଚିବ, ବଟ୍ ଆଜି କ'ଣ କ'ଣ ସବୁ ହେଉଛି ମୁଁ ତାର ଭିଡ଼ିଓ କରିକି ଆପଣମାନଙ୍କ ପାଖରେ ପହଞ୍ଚେଇବି। ଆଜି ତାର ବାହାଘର। ଏବେ ଆମେ ଯାଉଛୁ ମଙ୍ଗନ ପାଇଁ। ଦେଖ, ମୁଁ ଯେହେତୁ ୟେଲୋ ଶାଢ଼ୀ ଥିଲା ଥିମ୍, ମୁଁ ଜାଣିନଥିଲି, କେବଳ ମୋ ଭଉଣୀ ଜାଣିଥିଲା, ସିଏ ପିନ୍ଧିକି ଆସିଛି।
କଣ ଗ୍ରୁପରେ ଲେଖା ହେଇଥିଲା?
ଆଉ ଗ୍ରୁପରେ ମୁଁ ପଢ଼ିନି, ମୁଁ ଅତି ସିନସିୟରଟା ନା, ଅତି ସିନସିୟର। ଆଉ ମୋ ପୁଅ ସିଏ ୟେଲୋ ପିନ୍ଧୁଛି, ଦେଖି। କଣ ତୁ ୟେଲୋ ପିନ୍ଧିନୁ?
ମାନେ ସିଏ ମଙ୍ଗନାଟି
ମୁଁ ଥୋଡ଼ି ନା କିଛି କରିବାକୁ ଯାଉଛି।
ସେ ଟ୍ରାକ୍।
अरे, तेरे भाई की शादी है।
ତ?
ରିକୁ ଭାଇ ନାଚିଲା, ସେ ନାଚିବ ଆଉ କଣ?
ହଁ, ସିଏ ବି, ତୁ ବି ନାଚିବୁ ଯେ, ଜାଣିଥା କୋଉ ଗୀତ ନାଚିବୁ, ଫାଇନାଲ କରିଦେଇଥା।
ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ଆସିଛି।
ଓକେ, ଠିକ ଅଛି, ତୋର ମନ ନାଚିଦେବା। ଓକେ, कोई बात नहीं। ଆଉ ଇଏ ଦେଖ, ଇଏ ହେଉଛି ଆମର ରାମ କପୁର, ଓଡ଼ିଆର ବିବେକ ଓବରାୟ ଥିଲା, ଫୁଲିକି ରାମ କପୁର ହେଇଯାଇଛି ହେଲା। ଆଉ ଦାଢ଼ି ଫାଢ଼ି ସେ କାଟିବାରେ ସେ ମାନସିକ ରଖିଛି, ସେ ତାର ମାନସିକ ରଖିଛି ଯେ ଯେଉଁଦିନ ଆଉ ଗୋଟେ ଝିଅ ମିଳିବ ବାହା ହେବା ପାଇଁ, ସେଦିନ ସେ ଦାଢ଼ି କାଟିବ ଆଉ ଚୁଟି କଳା କରିବ, ଯୋଉଟାକି ଆମେ ତାକୁ କରେଇଦେବୁନି।
ଆସିକି କାଟିବ।
ହଁ, ଯୋଉଟାକି ଆମେ କରେଇଦେବୁନି। ଓକେ, ଠିକ୍ ଅଛି, ତାହେଲେ ଆପଣମାନେ ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ଆଗକୁ ବହୁତ ଏଣ୍ଟରଟେନମେଣ୍ଟ ଫ୍ୟାକ୍ଟର ଅଛି, ମିସ୍ କରିବେନି କି ସ୍କିପ୍ କରିବେନି। Keep watching, keep loving. ଆମେ ସବୁ ଏବେ ଭାଇ ଘରକୁ ଯାଉଛୁ। ସକାଳର ନଜାରା ଟିକେ ଦେଖିଦେବା ନା। ଚାରିଆଡ଼େ ହକି, ଚାରିଆଡ଼େ ହକି, ହକିର ପୋଷ୍ଟର। ଖୁସି ଅଛି ଗୋଟେ ଆଉ। ଏବେ ଆମେ ଆସି ପହଞ୍ଚିଗଲୁ। ମଙ୍ଗନହାଣ୍ଡି ବସିବ ତ ସେଇଥିପାଇଁ। ମୋ ଭଉଣୀ ଶାଢ଼ୀ ପିନ୍ଧି ଦେଖ। ହ୍ୟାଲୋ ମୋ ଲଚକ ବାଲି, ହେଁ, ବଢ଼ିଆ ଦେଖାଯାଉଛୁ। ତୁ ହଉଛୁ ଫୁଲବାଲି, ଫୁଲ ଫୁଲ ଲଗେଇ ଓ ରଙ୍ଗ ଦେଖ ତାକୁ ସଜ। ଆମେ ମା ପୁଅ ଦେଖ ବିନ୍ଦାସ ନା କ'ଣ? ଆମେ ଟୋକା ଲୋକ। ଘରରେ ଏମିତି ଗୋଟେ ଗୋଟେ ଫଙ୍କସନ୍ରେ ସମସ୍ତେ ଏକାଠି ହୁଅନ୍ତି, ଭାରି ମଜା ଲାଗେ। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ବାଦ୍ୟଯନ୍ତ୍ରର ଆୟୋଜନ କରାଯାଇଅଛି। ମଙ୍ଗନାହାଣ୍ଡି ବସିଲା ବେଳେ ବାଜା ବାଜିବ। ନାହିଁ। ମୋ ବୋଉ ବାଜା ବାଜୁଛି ଦେଖ। ଆମ ଭାଉଜମାନଙ୍କୁ ସବୁ ଦେଖ, ହଳଦିଆ ପିନ୍ଧିକି ସବୁ କେମିତି କନ କନ ହଉଛନ୍ତି ସବୁ ଦେଖ। ଖାଲି ତ କନ କନ ବାସ୍। ଏ ମୋ ବଡ଼ ବୋଉ, ଇଏ ହେଉଛି ମୋ ପୁଅ, ଯାହାର ବାହାଘର ଦେଖାଉଛି, ପିଙ୍କ ସାର୍ଟ ପିନ୍ଧିଛି। ରେଡି ରେଡି ନା? ହଁ, ବାପା ଚା ପିଉଛନ୍ତି। ଅଙ୍ଗନବାଡ଼ି ବସିଲେ ଶାଢ଼ୀ ଦିଅନ୍ତିନି, ଏଇ ଦେଖ ଶାଢ଼ୀ ମିଳିଛି। ମୁଁ ପିନ୍ଧେନି।
ଘରେ ପହଞ୍ଚିଲୁ ତ?
କିନ୍ତୁ ଶାଢ଼ୀ ମିଳିଛି।
ଆଉ ଠିକ ଅଛି। ଆଉ ଶୁଣୁ, ବର୍ଷା କାଢିବୁ ଆସିବୁ।
ଦେଖ, ମୋ ପୁଅ ମାର୍କୁଣ୍ଡି ହବ। ଏଇଟା ତୋର? ଆଁ, ଏଇ ଦେଖ ମୋ ପୁଅର ଡ୍ରେସ୍ ଅଛି। ହଁ ଲୋ ଧନ, ଏଇ ଦେଖ, ଡାକିକି ଅପା ଟିକେ ଆଇଲୁ ଦେଖିବୁ। ଦେଖ ଇଲୋ ହେଇଲୋ, ତୁ କୁନି ବର ହବ, କୁନି ବର। ହଁ, ମତେ ଡାକିକି ଦେଖାଉଛି, ଅପା ଟିକେ ଆଇଲୁ, ଅପା ଟିକେ ଆଇଲୁ। କାଇଁ ଡାକୁ, କାଇଁ ଡାକୁ? ମାର୍କୁଣ୍ଡି ଡ୍ରେସ୍ ଦେଖିବାକୁ। ହଁ, ଅରେ ମିତ୍ର, ମୋ ଧନ, ମୋ ଧନ ଆଜି ମାର୍କୁଣ୍ଡି ହବ, ସଜ ହେଇକି ଯିବ, କୁନି ବର ହେଇକି ଯିବ, କୁନି ବର ନା।
ଏଠି ତା ଡ୍ରେସ୍ ତ ମୋ ବୋଉ ଏଇବା ମୋ ବୋଉ, ମୋ ଦି ବୋଉ।
ଆଚ୍ଛା, ଇଏ ଦି ବୋଉ, ସାନ ବୋଉ, ଇଏ ସେ ବଡ଼ ବୋଉ, ମୁଁ ସାନ ବୋଉ।
ହଁ, ଆରେ ଦେଖିଲ, ଚାଲିଛି ଆରେଞ୍ଜମେଣ୍ଟ। ଏଇଟା ଆଉ ଗୋଟେ ମୋର ଝିଅ ଆଇଲା। ଆକ୍ଚୁଆଲି ଏଇ ବାହାଘରରେ ସମସ୍ତେ ହସୁଛନ୍ତି, କାହିଁକି ନା ପୁଅ ବାହାଘର। ଆ ପରେ ଧାଡ଼ିକି ଧାଡ଼ି ଧାଡ଼ିକି ଧାଡ଼ି ଖାଲି ଝିଅ ବାହାଘର ଚାଲିବ। ଆମ ସବୁ କାନ୍ଦୁଥିଲେ ଏତେବେଳୁ, ସବୁ କାନ୍ଦୁଥିଲେ, ସମସ୍ତଙ୍କ ଆଖି ନାଲି। ମାନେ ମୋ ଗୋଡ଼ ମୁଣ୍ଡିଆ ମାରିବ ବୋଲି ସିଏ ନଇବନି, ମୁଁ ଗୋଡ଼ ଉଠେଇକି ଦେବି, ସିଏ ମୁଣ୍ଡିଆ ମାରିବ। ମୋ ସାନ ଭାଇ ବୋଲି।
ସମସ୍ତଙ୍କର ବାହାଘର ହେଇଛି, ମୋର ହେଇନି ବା।
କାହା ବାହାଘର ହେଇନି?
ମୋ ଏ ବାହାଘର ମୋ ପାଇଁ କିଛି କରିନାହାନ୍ତି ନା।
ଏଇ, ତା ପାଇଁ ନାଇଁ, ତା ପାଇଁ କିଛି
କରିଛି ସେତିକି, ଆଉ କେହି ନାହିଁ।
କିଏ ଏମିତି କଲେନି କାନା?
କାନା କରିଛି, କାନା କରିଛି।
ହାଁ?
କାନା ଲୁଗା ଖଣ୍ଡ କରିଛି।
କାନା ଲୁଗା ଖଣ୍ଡ କରିଛି, ଆଉ କିଛି କରିନାହାନ୍ତି। ତାହେଲେ ଦେଖିବ କଥା ଇଏ।
ଇଏ କଣ ଇଏ କଣ? ଇଏ କଣ ଆଗ ଗପୁଛି, ସେ ସାନ ଗପୁଛି।
କାହିଁକି?
ଭାଇ।
ହଁ, ଧର।
ଆରେ ମା, ଏ ଏ ତୁ ତ ବୁନ୍ଦିଆ ଆଣି।
ବୁନ୍ଦିଆ ପଠେଇଲି ପରା, ଦିଆ ହେଇଛି ବା ଭାଇ। ତମେ ତା ଦେହରେ
ଆରେ ବୁନ୍ଦିଆ ଦେଲ ନା ଏ।
କିଏ ଖାଉଛନ୍ତି?
ଆଉ ମୁଁ ଖାଇ ବୁନ୍ଦିଆ।
ଇଏ ହଉଛି ବର ପିତା, ଶଙ୍ଖ ଫୁଙ୍କୁଛି। ଆଉ ଥରେ ସରି କହ।
ସରି ସରି ଶକ୍ତିମାନ, ଏମିତି କରୁନୁ।
ଆଉ ଥରେ ସରି।
ଶକ୍ତିମାନ। ଅଳତାଟା ଲଗେଇନି, ମୁଁ ଆପରେ ଅଳତାଟା ଲଗେଇଦେବି।
ପିନ୍ଧ, ପିନ୍ଧ, ପିନ୍ଧ।
ଭାଉଜ ଆଜି ଲେଟ୍ କରିଦେଲେ ଆଉ।
ହୁଳହୁଳି ଦିଅ, ହୁଳହୁଳି।
ଆରେ ଗୀତ ଫୀତ ଗୋଟେ କଣ ଆଣି ବସିଲା ଗୋଟେ କଣ ଗୋଟେ। ମା କଦଳୀ ଭୋଗ ଦବା କଳସରେ।
ଦେଖି କୋଉମାନେ ହୁଳହୁଳି ପକଉଛନ୍ତି, ଦେଖି ଦେଖି କୋଉମାନେ ସବୁ ହୁଳହୁଳି ପକଉଛନ୍ତି, ଦେଖି ଦେଖି। ପକା, ହୁଳହୁଳି ପକା। ଏ ହୁଳହୁଳି ପକା, ହୁଳହୁଳି ପକା। ଦେଖି ଦେଖି। ଆରେ ଏଠି କେହି ପକଉନାହାନ୍ତି, ହୁଳହୁଳି ପକା।
ହୁଳହୁଳି ପକଉଛୁ।
ହଁ, ଚାଲ।
ଟାଟା ହୁଳହୁଳି ଆସେନି। ପକା ପକା।
ହଁ, ହବ ନା। ମତେ ବି ହୁଳହୁଳି ପକେଇ ଆସେ। ମୁଁ ଭଲ ହୁଳହୁଳି ପକଉଛି।
ହଉ, ଠିକ୍ ଅଛି। ଆପଣ ଏପଟୁ ଟିକେ ପଳେଇ ଆସନ୍ତୁ, ଆପଣ ଏପଟୁ ପଳେଇ ଆସନ୍ତୁ। ହଁ। ଦେଖନ୍ତୁ, ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ, ଏପଟେ ଦେଖନ୍ତୁ।
ରଗଡ଼ା ହେଇସାରିଲାଣି, ଲଗେଇଲ।
ଏପଟେ ଦେଖିବୁ ଟିକେ, ଦେଖନ୍ତୁ ଟିକେ ଏପଟେ ଦିଦି। ଟିକେ ସେଇ ଶିଳ ଉପରେ ହାତ ରଖି ଦେଖିଲେ। ଶିଳ ଉପରେ ହାତ ରଖି ଏଠି ଦେଖନ୍ତୁ, ଏଇଠି।
ଏବେ ମଙ୍ଗନହାଣ୍ଡି ବସୁଛି, ରାତିରେ ବର ବାହାରିବ। ତ ଆପଣମାନଙ୍କୁ ଦେଖେଇଲି। ଏଇ ତ ଖୁସି ଆମର ପରମ୍ପରା, ଆମର ସଂସ୍କାର, ଆମର ସଂସ୍କୃତି, ଆର ମାହାତ୍ମ୍ୟ ତ ନିଶ୍ଚୟ ଅଛି। ତ ଏ ସଂସ୍କୃତି, ଏ ପରମ୍ପରାର ମାହାତ୍ମ୍ୟ ଅଲଗା। ଏଥିରେ ଭଗବାନଙ୍କର ଆଶୀର୍ବାଦ ଥାଏ, ସବୁ ସଧବା ନାରୀମାନଙ୍କର ଆଶୀର୍ବାଦ ଥାଏ, ସମସ୍ତଙ୍କର ଭଲ ପାଇବା ଥାଏ। ଗୋଟେ ନୂଆ ସଂସାର ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ସମସ୍ତଙ୍କ ତରଫରୁ ଶୁଭକାମନା। ଆଶା କରୁଛି ମୋ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲର ସବୁ ସଦସ୍ୟମାନେ ଏ ଭିଡ଼ିଓ ଦେଖି ଖୁସି ହେବେ ଏବଂ ଆଶୀର୍ବାଦ କରିବେ ନବଦମ୍ପତି। Thank you, keep loving, keep watching.
ଦେଖନ୍ତୁ, ଦେଖନ୍ତୁ, ଦେଖି। ଦେଖନ୍ତୁ, ଦେଖନ୍ତୁ।
ଚାଲ ଚାଲ, ହାଣ୍ଡି ଧର। ଚାଲ ଚାଲ ଚାଲ, ଠାକୁରଙ୍କ ପାଖକୁ ଚାଲ।
ବର୍ଷା ହବ, ଫୁଲ ବର୍ଷା।
ଉପରକୁ ଫୋପାଡ଼ି।
ଆରେ ପୁଷ୍ପ ବର୍ଷା କରିବା। ଚାଲ, ରୋଲ, ରୋଲିଂ, ଆକ୍ସନ। ଯାହା ଯାହା ମୁଣ୍ଡରେ ଫୁଲ ପଡ଼ିଛି ସମସ୍ତଙ୍କୁ ବିବାହର ଅଭିନନ୍ଦନ।
ଆଉ ଥରେ।
ମୋ ଦେହରେ ପଡ଼ିଛି। କି ଖୁସି ହଉଛନ୍ତି ସମସ୍ତେ, କି ଖୁସି! ପୁଅ ବାହାଘର କରୁଛନ୍ତି ବୋଲି ସମସ୍ତଙ୍କର ବତିଶି ଦେଖାଯାଉଛି। ପୁଅ ବାହାଘର କରୁଛନ୍ତି ନା, ବତିଶି ଦେଖେଇ ଦେଇଛନ୍ତି। ଝିଅ ବାହାଘର ବେଳକୁ ମୁଁ ଦେଖିବି ବତିଶି କୋଉଠୁ ଅଛି।
ଦୂରକୁ ପଳଉଛୁ।
ମୁଁ ତ ସେଇଆ ହିଁ କହୁଛି।
ନା, ଉପରକୁ ପକା, ସେ ଉଡ଼ିକି ପଡ଼ିବ।
Okay, ready?
ସବୁ ଏମିତି ଉପରକୁ ପକା ଫୁଲ।
Okay, 3, 2, 1, start.